ସାଙ୍ଗକୁ ଅତି ବିଭତ୍ସ ଭାବେ ଗଳା କାଟି ଜୀବନ ନେଇଯାଇଛି ଜଣେ ଘନିଷ୍ଠ ସାଙ୍ଗ। ତେବେ ଗୁଣିଗାରେଡି ଯୋଗୁଁ ଏପରି ହତ୍ୟାକାଣ୍ଡ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପରି ବିଭତ୍ସ ହତ୍ୟାକାଣ୍ଡ ରାୟଗଡ଼ା ଜିଲ୍ଲା ଦୋରାଗୁଡ଼ା ଥାନା ଅନ୍ତର୍ଗତ ଏକରଳ ଗ୍ରାମ ନିକଟରେ ଘଟିଛି। ମୃତକ ହେଲେ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ କାଳିଆମ୍ବ ଗ୍ରାମର ଖଗେଶ୍ୱର ମାଣ୍ଡାଗି। ଗତକାଲି ଦୁଇ ଜଣ ସାଙ୍ଗ ଟିକିରି ବାଲିଯାତ୍ରା ଦେଖିବାକୁ ଯାଇଥିଲେ। ତେବେ ଯାତ୍ରା ଦେଖି ଅଟୋରେ ଫେରିବା ସମୟରେ ଅଭିଯୁକ୍ତ ସାଙ୍ଗ ଏକରଳ ଗ୍ରାମ ନିକଟ ଜଙ୍ଗଲରେ ଅଟୋ ରଖିବାକୁ କହିବା ସହ ଗଳାକୁ ଏକ ଧାରୁଆ ଅସ୍ତ୍ରରେ କାଟି ଦେଇ ରାସ୍ତା କଡ଼ର ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ପରେ ସକାଳୁ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ଦୋରାଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି।
ମୋ ନାଁ ଅଛି ଉମେଶ ମାଣ୍ଡଙ୍ଗା ସାର୍।
କୋଉ ଗାଁ ତମର?
କାଳିଆମ୍ବ ଆଜ୍ଞା।
କ'ଣ ହେଇଛି ଭାଇ ତମର ଭାଇର?
ଆଜ୍ଞା, ମୋ ଭାଇକୁ ତ ଗଳା କାଟି ହତ୍ୟା କରାହେଇଛି ଆଜ୍ଞା।
କିଏ କ'ଣ କରୁଛି କ'ଣ
ଆଜ୍ଞା, ସେ ଆମ ଗାଁ ହେବାର ପିଲା ହିଁ ସାର୍। ସେ କାଲି ବାଲିଯାତ୍ରା ଦେଖିବା ପାଇଁ ସେ ମଧ୍ୟ ଆସିଥିଲା, କେଉଁ ପିଲା ସହିତ ବାଇକ୍ରେ ଆସିଥିଲା। ତାପରେ ତାକୁ ସେଇ ମାରିବା ଯୋଜନାରେ ହିଁ ସେ ଥିଲା। ତେଣୁ ତା ପଛରେ ଗୋଡ଼େଇ ଗୋଡ଼େଇକି ଥିଲା ପୁଣି ଦିନ ସାରା। ତାପରେ ଯାଇକି ରାତି ହେଲାରୁ ତାର ଗାଡ଼ିରେ ଆସିକି ଅଧା ବାଟରେ ମାରିଛି ଆଜ୍ଞା। ଆଜ୍ଞା, କ'ଣ କହିବୁ ଆହୁରି? ଆମ ଭାଇକୁ ତ ମାରିଦେଲେ, ଆଉ ଯେତେ ଯାହା କହିଲେ ବି ଆଉ ଆମକୁ ଆମ କ'ଣ ଭାଇ ମିଳିବ କି? କିନ୍ତୁ ଗୋଟେ ଜିନିଷ ଆମେ ଚାହୁଁଛୁ, ଆମକୁ ଆମର ନ୍ୟାୟଟା ମିଳୁ, ଦୋଷୀକୁ ଦଣ୍ଡ ଦିଆଯାଉ, ଜଲ୍ଦି ଗିରଫ କରନ୍ତୁ। ତାପରେ ଯଦି ଗିରଫ କରିପାରୁନାହାନ୍ତି ବୋଲି କହିଲେ ଆମର ଉପରେ ଛାଡ଼ି ଦିଅନ୍ତୁ, ଆମେ ଦୋଷୀକୁ ଖୋଜିବୁ। ତାପରେ ସରକାର ଯଦି ଦଣ୍ଡିତ କରିପାରୁନାହାନ୍ତି ବୋଲେ ଆମର ହାତରେ ଦେଇ ଦିଅନ୍ତୁ, ଆଇନକୁ ଆମେ ହାତକୁ ନେବା ପାଇଁ ପ୍ରସ୍ତୁତ ଅଛୁ। ତାପରେ ଆମ ଭାଇକୁ ଯେମିତି ମାରିଛନ୍ତି, ଆମେ ତାଙ୍କର ଭାଇକୁ ମାରିବୁ କି ତାଙ୍କର କୁଟୁମ୍ବକୁ ବି ସରାଇବୁ।
ହତ୍ୟା କରିଥିବା ସାଙ୍ଗକୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଛି। ପୂର୍ବରୁ ମୃତ ଖଗେଶ୍ୱର ଗୁଣିଗାରେଡି କରୁଛି ବୋଲି ସନ୍ଦେହ କରି ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ସହ ଗ୍ରାମରେ ସଭା ହୋଇଥିଲା। ଅନ୍ୟପଟେ ଏହି ହତ୍ୟାକାଣ୍ଡ ହେବା ପରେ ପରିବାର ଲୋକେ ନ୍ୟାୟ ଦାବି କରିଛନ୍ତି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।